ଓଡିଶାରେ ଏବେ ବାତ୍ୟା ଦାନାର ପ୍ରଭାବ ପଡ଼ିଛି। ଦାନା ପ୍ରଭାବରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହାର ଘର ଭାଙ୍ଗି ଯାଇଛି ତ ଆଉ କିଏ ଖାଇବାକୁ ପାଉନି। ଆଉ ଲୋକଙ୍କ ଏ ଅସମୟରେ ସମସ୍ତ ନେତା କର୍ମୀମାନେ ଆଗେଇ ଆସି ଲୋକଙ୍କୁ ସାହାଯ୍ୟର ହାତ ବଢାଉଛନ୍ତି। ସେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ହାରିଥିବା ପ୍ରାର୍ଥୀ, ସମସ୍ତେ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ଏ ସବୁଥିରେ ପଛରେ ପଡ଼ିଯାଇଛନ୍ତି ଅଭିନେତା ତଥା ବିଜେପି ନେତା ଅନୁଭବ ମହାନ୍ତି। ନା ସେ ଲୋକମାନଙ୍କ ପାଖକୁ ଆସୁଛନ୍ତି, ନା ସେ ଲୋକମାନଙ୍କ ଦୁଃଖ ବୁଝୁଛନ୍ତି। କେବଳ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଲୋକମାନଙ୍କୁ ବାତ୍ୟା ନେଇ ପରାମର୍ଶ ଦେଇଥିଲେ। ଭୟଭୀତ ନ ହୋଇ ଏଭଳି ପରିସ୍ଥିତିର ମୁକାବିଲା ଧୈର୍ଯ୍ୟର ସହ କରିବାକୁ ପରାମର୍ଶ ଦେଇଥିଲେ, ଯାହାକୁ ସୋସିଆଲ ମିଡିଆ ୟୁଜର୍ସ ମାନେ ପସନ୍ଦ ମଧ୍ୟ କରିଥିଲେ। କିନ୍ତୁ ଅନୁଭବଙ୍କ ତୁଳନାରେ ଅରିନ୍ଦମ ରାୟ ଏବଂ ଆକାଶ ଦାସ ନାୟକ ସାଧାରଣ ଜନତାଙ୍କ ଅଧିକ ପ୍ରଶଂସା ସାଉଁଟିଛନ୍ତି। ଏହି ତିନି ଜଣ ଅଭିନେତା ତଥା ନେତା ଗତ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ। ଆକାଶ ଏବଂ ଅରିନ୍ଦମଙ୍କୁ ଟିକେଟ ମିଳିଥିବା ବେଳେ ଅନୁଭବଙ୍କୁ ଟିକେଟ ମିଳିନଥିଲା। କିନ୍ତୁ ଅନୁଭବ ଦଳ ପାଇଁ ପ୍ରଚାର କରୁଥିଲେ। କିନ୍ତୁ ଦଳ ଜିତିବା ପରେ ଏବେ ଅନୁଭବ ଆଉ ସେତେଟା ସକ୍ରିୟ ରହୁନାହାନ୍ତି। ସେ ପୁଣି ନିଜ ସିନେମା ଜଗତକୁ ଫେରି ଯାଇଛନ୍ତି। କିନ୍ତୁ ଅରିନ୍ଦମ ଏବଂ ଆକାଶ ଦଳ ପାଇଁ ଏବେ ଫୁଲ ସକ୍ରିୟ ହୋଇଛନ୍ତି। ଆକାଶ କୋରେଇର ବିଧାୟକ ଭାବେ ନିଜ ଦାୟିତ୍ୱ ତୁଲାଉଥିବା ବେଳେ ଅରିନ୍ଦମ ହାରିକି ବି ନିଜ ଦାୟିତ୍ୱ ତୁଲାଉଛନ୍ତି। ସାଲେପୁରବାସୀଙ୍କ ସହ ଘଡ଼ି ସନ୍ଧି ମୁହୂର୍ତ୍ତରେ ଛିଡ଼ା ହେଉଛନ୍ତି। କିପରି ସାଲେପୁରବାସୀ ସୁରକ୍ଷିତ ରହିବେ, ସେମାନଙ୍କର କିଛି ଅସୁବିଧା ହେବ ନାହିଁ, ସେଥିପ୍ରତି ଦୃଷ୍ଟି ଦେଇ ରାତିରେ ମଧ୍ୟ ଲୋକଙ୍କ ସହିତ ରହିଥିଲେ ଅରିନ୍ଦମ। ଆଉ ଏପଟେ ଆକାଶ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ବୁଲିବା ସହ ଲୋକମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ସେମାନଙ୍କୁ ସବୁ ସୁବିଧା ସୁଯୋଗ ମିଳୁଛି ନା ନାହିଁ, ସେ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଅନୁଭବ କେବଳ ସୋସିଆଲ ମିଡିଆରେ ହିଁ ସୀମିତ ରହିଗଲେ, ଯାହାକୁ ନେଇ ଏଭଳି ଚର୍ଚ୍ଚା ଏବେ ସାଧାରଣରେ ଲାଗି ରହିଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଜମାରୁ ବି ବାତ୍ୟା ଦାନାକୁ ନେଇକି ଭୟଭୀତ ହୁଅନ୍ତୁ ନାହିଁ। ଆମେ ପୂର୍ବରୁ କେତେ ବଡ଼ ବଡ଼ ବାତ୍ୟାକୁ ସାହସର ସହ ମୁକାବିଲା କରି ଆସିଛୁ। ଆଜ୍ଞା, ସରକାରଙ୍କ ସତର୍କ ସୂଚନାକୁ ମାନନ୍ତୁ, ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ଠୁ ଆରମ୍ଭ କରି ପୋଲିସ ଓ ପ୍ରଶାସନ ଟିମ୍ ପର୍ଯ୍ୟନ୍ତ ସମସ୍ତେ ବାତ୍ୟାର ମୁକାବିଲା କରିବା ପାଇଁ ଆମ ସହ ଅଛନ୍ତି। ପାଣିପାଗ ଡିପାର୍ଟମେଣ୍ଟର ସୂଚନାକୁ ଧ୍ୟାନ ଦିଅନ୍ତୁ। ବାସ୍ 2-3 ଦିନର ଏଇ ଘଡ଼ିସନ୍ଧି ମୁହୂର୍ତ୍ତର କଥା। ଆମେ ସମସ୍ତେ ଏକାଠି ହେଇକି ଏଇ ସମୟକୁ ପାର କରିଦେବା। ପୁଣି ଥରେ ଆମ ନୀତିଦିନ ଜୀବନ ଆରମ୍ଭ ହେଇଯିବ ଆଉ ଆମେ ଆମ କର୍ମ କରି ଚାଲିବା। ସମସ୍ତେ ସୁରକ୍ଷିତ ରୁହନ୍ତୁ, ନିରାପଦ ରୁହନ୍ତୁ, ଜମାରୁ ଡରନ୍ତୁ ନାହିଁ। କଥାରେ କୁହନ୍ତିନି, ଆମ ଓଡ଼ିଆଙ୍କର ମଉଡ଼ମଣି କାଳିଆ ସୁନା ପରା ଆମ ସହିତ ଅଛନ୍ତି। ଆଉ ଏଇଟା ଖାଲି କଥା ବି ନୁହଁ, ଏଇଟା ସତ ମଧ୍ୟ। ସେଥିପାଇଁ ଆପଣମାନ ସମସ୍ତଙ୍କୁ ଅନୁରୋଧ, ନିଜ ଘର ଭିତରେ ରୁହନ୍ତୁ, ବଡ଼ମାନଙ୍କ ପାଖରେ ରୁହନ୍ତୁ, ପିଲାଙ୍କୁ କହିବି, ଏବଂ ନିଜକୁ ପ୍ରଥମେ ସୁରକ୍ଷିତ ରଖିକି ଯଦି କାହାକୁ ସାହାଯ୍ୟ କରିପାରିଲେ ନିଶ୍ଚିତ ଭାବରେ କରନ୍ତୁ, ସେ ମଣିଷ ହୁଅନ୍ତୁ ବା ପଶୁପକ୍ଷୀ ହୁଅନ୍ତୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।